ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ବାତ୍ୟା ହେବ ବୋଲି ବୋଉ ଆମର ବାଡ଼ିରୁ ଯାଇକରି ପାଣି କଖାରୁ ତୋଳି ଆଣିଲା। ତାପରେ ମୁଁ ତାକୁ ଚୁନ ଚୁନ କରି କାଟି ତାକୁ ସିଝେଇ ଦେଲି। ସିଝେଇ ସାରିଲା ପରେ ତାପରେ ତା ଦେହରେ କିଛି କ୍ଷୀର ଦେଇଦେଲି। କ୍ଷୀର ଦେଲା ପରେ ତାପରେ କିଛି ସମୟ ପାଇଁ ଘୋଡ଼େଇ ଦେଲି ତାକୁ। ତାପରେ ଲୁଣ ଆଉ ହଳଦୀ ଦେଇକରି କିଛି ସମୟ ପାଇଁ ପୁଣି ଥରେ ଘୋଡ଼େଇ ନେଲି। ତାପରେ ସେ କିଛି ସମୟ ପରେ ସିଝିଗଲା ପରେ ତା ଦେହରେ ନଡ଼ିଆ ଦେଇକି ତାକୁ ଟିକେ ଗୋଳେଇ ନେଲି। ତାପରେ ତାକୁ ଗୋଟେ ଜାଗାକୁ କାଢ଼ି ନେଲି। କାଢ଼ି ନେଲା ପରେ ଟିକେ ଛୁଙ୍କ ଦେବା। ଛୁଙ୍କରେ ଆମେ ଫାଷ୍ଟ ଟିକେ ତେଲ, ତାପରେ ଶୁଖିଲା ଲଙ୍କା, ତାପରେ ଜିରା, ତାପରେ କିଛି ପିଆଜ ଦେଇକରି ମୁଁ ତାକୁ ପ୍ରଥମେ ଜାରି ନେଲି। ଜାରି ନେଲା ପରେ ତାପରେ ତା ଦେହରେ ସେଇ ପାଣି କଖାରୁଟାକୁ ପକାଇ ଟିକେ ତାକୁ ଗୋଳେଇ ନେଇଛି। ତାପରେ ଏଠି କିଛି ଗୁଣ୍ଡ କରିନେଇଥିଲି, ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ତା ଦେହରେ ଉପରେ ଦେଇକରି ମୋର ଏଠି ରେଡ଼ି ହେଇଗଲା ପାଣି କଖାରୁ ରାଇତା। ରହିଲି।